ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବଛା ବଛା 20ଟି ପ୍ରଶ୍ନ ଅଛି ପିଲାମାନେ, ଯେଉଁଟାକି ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସରେ ଏଇଠାରୁ ଯେମିତି ହେଲେ ପ୍ରଶ୍ନ ଆସିବ। ଠିକ୍ ଅଛି, ପ୍ରତ୍ୟେକ ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ ପିଲେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8:15 ପର୍ଯ୍ୟନ୍ତ ପିଲାମାନେ ଆମର ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ବଛା ବଛା ପ୍ରଶ୍ନ ଅଛି ଆଉ ଏଇ ସେସନ୍ ଠାରୁ ନବୋଦୟ ଏଣ୍ଟ୍ରାନ୍ସରେ ଯେମିତି ହେଲେ ପ୍ରଶ୍ନ ଆସିବ। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସମସ୍ତେ ଆସିଯାଅ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ। ଜଣେ ଲୋକ ନିଜର ଧନର 40% ଦାନ କଲା। ତା ପାଖରେ ଯେତେ ଧନ ଥିଲା ସେଇ ଧନରୁ 40% ଦାନ କଲା। ତାର ମାନେ 100 ଶତକଡ଼ାରୁ 40% ଦାନ କରିଛି। ଏତିକି ବୁଝିବାକୁ ଚେଷ୍ଟା କର। ଯଦି ଦାନର ପରିମାଣ 12,000 ଟଙ୍କା ହୁଏ, ତେବେ ତା ପାଖରେ କେତେ ଧନ ରହିଲା ବୋଲି ପ୍ରଶ୍ନ ପଚାରିଛି। କେମିତି ସମାଧାନ କରିବ? ଜବରଦସ୍ତ ଟ୍ରିକ୍ ଅଛି। ଟ୍ରିକ୍ ପିଲାମାନେ ଦେଖ, ଜବରଦସ୍ତ। ମନେକର ପିଲାମାନେ ତା ପାଖରେ ଏକ୍ସ ଟଙ୍କା ଅଛି। ତୁମେ Y, Z, A, B, C, D ଯେଉଁଟା ନେଉଛ ନିଅ, ମୁଁ ଏକ୍ସ ଟଙ୍କା ନେଇଗଲି। ଏଇ ଏକ୍ସ ଟଙ୍କାଟା ପିଲାମାନେ କେତେ ଶତକଡ଼ା ଅଟେ? ମୁଁ ତୁମକୁ ପ୍ରଥମରୁ କହୁଛି, ମୋଟ ଟଙ୍କାକୁ ତୁମେ 100 ଶତକଡ଼ା ନେବ। ଯେମିତି ହେଲେ ମୋଟ ଟଙ୍କା ସମାନ 100 ଶତକଡ଼ା। ସେଇ 100 ଶତକଡ଼ାରୁ 40% ଦାନ କରିଛି, ହେଲା। ଯାହାର ମୂଲ୍ୟ ଦେଖ ପିଲାମାନେ, ଦାନର ମୂଲ୍ୟ କେତେ? 12,000 ଟଙ୍କା। ଅର୍ଥାତ୍ 40 ଶତକଡ଼ାର ମୂଲ୍ୟ କେତେ ସୁନା ମାନେ 12,000 ଟଙ୍କା। ହେଲା କ୍ଲିଅର? ତା ପାଖରେ କେତେ ଧନ ରହିଲା ବୋଲି ପଚାରିଛି। ପିଲାମାନେ, ଯଦି ତୁମେ 100 ଶତକଡ଼ାରୁ ଯଦି 40 ଶତକଡ଼ା ଦାନ କରୁଛ, ଆଉ କେତେ ଶତକଡ଼ା ରହିବ କହିଦିଅ। ଧନ ମାନେ କହିଦିଅ, ନିଶ୍ଚିତ ଭାବରେ କହିବ। 100 ବିୟୋଗ 40 ସମାନ 60 ଶତକଡ଼ା। ତା ପାଖରେ ବର୍ତ୍ତମାନ କେତେ ଅଛି? 60 ଶତକଡ଼ା ଦାନ, ସରି, ଧନ ଅଛି। ଏଇ 60 ଶତକଡ଼ାର ମୂଲ୍ୟ ଆମକୁ ବାହାର କରିବାର ଅଛି। କେମିତି କରିବ? ଟ୍ରିକ୍ ଅଛି। କେମିତି ଟ୍ରିକ୍ ଅଛି? 60 ଗୁଣନ 12,000 ହରଣ 40 କରିଦିଅ। ଆଉ ଥରେ କରୁଛି ଦେଖ ପିଲାମାନେ, ଯଦି 40 ଶତକଡ଼ାର ମୂଲ୍ୟ ହେଲା 12,000 ଟଙ୍କା, ତ 60 ଶତକଡ଼ାର ମୂଲ୍ୟ କେତେ ହେବ? ୟାକୁ ଗୁଣନ କରିଦେବ, ୟାକୁ ହରଣ କରିଦେବ ପିଲାମାନେ। ମାନେ 60 ଗୁଣନ 12,000 ବିଭକ୍ତକ 40। ଠିକ୍ ଅଛି, କେମିତି କରିବ ଦେଖ ପିଲାମାନେ। ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଯିବ। ଏଠି ଅଛି ଦେଖ 1200, 1200କୁ 4 ଦ୍ୱାରା ହରଣ କରିଦିଅ। 4 ତିରି 12, ଦୁଇଟି ଶୂନ ଅଛି ଏଠି, ଏଇ ତିନିରେ ଦୁଇଟି ଶୂନ ବସେଇ ଦିଅ, 300 ଟଙ୍କା ହେଇଗଲା। ଏଇଟା 300 ଟଙ୍କା ହେଇଗଲା। 300 ଗୁଣନ 60 କରିଦିଅ। 60 ଅପେକ୍ଷା କରିଛି ପିଲାମାନେ ଗୁଣନ ନେବାକୁ। ତ କେତେ ହେବ? 3 ଗୁଣନ 6 କଲେ 18 ହେଇଗଲା। ଏଠି ଗୋଟେ ଶୂନ, ଏଠି ଦୁଇଟି ଶୂନ, ତିନିଟି ଶୂନ ବସେଇ ଦିଅ। 18,000 ଟଙ୍କା ତା ପାଖରେ ବର୍ତ୍ତମାନ ରହିଛି। ବୁଝି ହେଲା? ଯଦି ବୁଝିପାରୁଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ବିଦ୍ୟାଳୟମାନଙ୍କର ଯେଉଁ ଷ୍ଟଡି ଗ୍ରୁପ୍ ଅଛି ସେଠି ମଧ୍ୟ ସେୟାର କରିଦିଅ। ଯେଉଁ ଭାଇ ଭଉଣୀମାନେ ଏ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଏଇଟା ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବରଦସ୍ତ ପ୍ରଶ୍ନ। ଏମିତି ପ୍ରଶ୍ନ ଆସିବ ଯେଉଁଟାକି ତୁମକୁ ଅପସନ୍କୁ ଦେଖିକି ଆନ୍ସର୍ କରିବାର ଅଛି। ମୁଁ ପ୍ରତ୍ୟେକ ସେସନରେ କହି ଆସୁଛି ପିଲାମାନେ, ଆଉ ମଧ୍ୟ କହୁଛି, ଯେ ଯଦି ଗୋଟେ ପ୍ରଶ୍ନ ସମାଧାନ କରିପାରିଲନି, କୌଣସି ସୂତ୍ର ଯଦି ପ୍ରୟୋଗ କରିପାରିଲନି, ତୁମେ କ'ଣ କରିବ? ଅପସନ୍କୁ ଦେଖିବ। କାହାକୁ ଦେଖିବ? ଅପସନ୍କୁ ଦେଖିବ। ଅପସନ୍ ଅନୁସାରେ ସମାଧାନ କରିବ। ମୁଁ ତୁମକୁ ଯଦି କହିବି ଯେ ନାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁଟା 5ର ଗୁଣିତକ କହିବି, 5ର ଗୁଣିତକ, ତ 5ର ଗୁଣିତକ ଦେଖ ପିଲାମାନେ, 5 ବି ହେଇପାରେ, 10 ବି ହେବ, 15 ହେବ, 20 ହେବ, 25 ହେବ, 55 ହେବ। ତ କେମିତି କହିବା କେଉଁଟା ହେବ ବୋଲିକି? ଅପସନ୍କୁ ଦେଖିବା। ସେଇଭଳିଆ ଗୋଟେ ଗୋଟେ ପ୍ରଶ୍ନ ପିଲାମାନେ ଅପସନ୍କୁ ଦେଖିକି ଆନ୍ସର୍ କରାଯିବ। ଠିକ୍ ଅଛି? ଯେମିତିକି ଦେଖ, ଚାରୋଟି ମଧ୍ୟରୁ କେଉଁଟା ଠିକ୍ ବୋଲି କହିଛି, ଅପସନ୍କୁ ଦେଖିକି ମାନେ ପ୍ରମାଣ କରିବା ଠିକ୍ ଅଛି କି ନାହିଁ କେଉଁଟା। ଭାଜକ ଗୁଣନ ଭାଗଫଲ ସମାନ ଭାଜ୍ୟ ବିୟୋଗ ଭାଗଶେଷ ସମାନ ଅଟେ କି? ଠିକ୍ ଅଛି, ଦେଖିବା କ'ଣ ହେବ ଯେ। ତାପରେ ଦେଖ ପିଲାମାନେ, ଭାଗଶେଷ କେମିତି ବାହାରେ ନା ଭାଜକ ଗୁଣନ ଭାଗଫଲ ବିୟୋଗ ଭାଜ୍ୟ। ଠିକ୍ ଅଟେ କି ପିଲାମାନେ? ମୋତେ ତ ଲାଗୁନି, ତୁମକୁ ଯଦି ଲାଗୁଛି ହେଲେ କହ। ଠିକ୍ ଅଛି? ଠିକ୍ ଅଛି, ଦେଖ ମୁଁ ତୁମକୁ ପ୍ରମାଣ କରିକି ଦେବି ହେଲା। ଭାଗଫଲ ସମାନ କେମିତି ଆସିବ? ଭାଜ୍ୟ ହରଣ ଭାଜକ। ଠିକ୍ ଅଛି, ଏଠି ଯୋଗ ଦେଇଦେଲା ଭାଗଶେଷ ପିଲାମାନେ, ଏଠି ବିୟୋଗ ରହିବା କଥା, ଏଇଟା ଭୁଲ ଦେଇଦେଲା ଟିକେ। ଭାଜ୍ୟ ସମାନ କ'ଣ ପିଲାମାନେ? ଭାଜକ ଗୁଣନ ଭାଗଫଲ। ଯଦି ଭାଜ୍ୟ ସମାନ ଏଠି ଯୋଗ ହେବା କଥା, ଏଠି ମାଇନସ୍ ଦେଇଛି ପିଲାମାନେ, ବିୟୋଗ ଦେଇଛି, ତ ଏଟା ବି ହେବନି, ଦ୍ୱିତୀୟଟା ବି ହେବନି ପିଲାମାନେ। ଭାଗଶେଷ କେମିତି ବାହାର କରିବ? ଭାଗଶେଷ କେମିତି ବାହାର କରିବ? ଭାଜ୍ୟ ବିୟୋଗ ଭାଜକ ଗୁଣନ ଭାଗଫଲ କଲେ ମଧ୍ୟ ଆସିଯାଇଥାନ୍ତା ଉତ୍ତର, କିନ୍ତୁ ତାকে ବନ୍ଧନୀ ରଖିଥାନ୍ତ। ଠିକ୍ ଅଛି, ହେଲେ ହେଇଥାନ୍ତା। ତ ଅପସନ୍ 2 ବି କଟିଗଲା, 3 ବି କଟିଗଲା, 4 ବି କଟିଗଲା। ପ୍ରଥମ ଅପସନ୍ ସଠିକ୍ ଉତ୍ତର ହେବ ପିଲାମାନେ। କେମିତି ହେବ ଦେଖ, ଧରାଯାଉ ଏଠି ଦେଇଛି ଆମର 21 ଦେଇଛି, ଏଠି ଦେଇଛି 5 ପିଲାମାନେ, 5 ଚଉ 20, କେତେ ବୋଲିଲା? 1 ବୋଲିବ ନାଇଁ କି? ଏଇଟା ପ୍ରମାଣ ହେଲା। ତ ଭାଜକ ଗୁଣନ ଭାଗଫଲ, ଭାଜକ କୋଉଟା ପିଲାମାନେ? ଭାଜକ ହେଲା ଧନ ମାନେ ଦେଖ ଏଇଟା ଭାଜକ ଗୁଣନ ଭାଗଫଲ କେତେ ହେବ? ନାଇଁ 5 ଚଉ 20 ହେଲା, 20 ହେଲା ପିଲାମାନେ। ଠିକ୍ ଅଛି, ୟାର ମୂଲ୍ୟ କେତେ ଆସିଛି? 20 ଆସିଛି। ଠିକ୍ ଅଛି, ସମାନ ଭାଜ୍ୟ ବିୟୋଗ ଭାଗଶେଷ କହିଛି। ଭାଜ୍ୟ କେତେ ପିଲାମାନେ? 21, 21 ବିୟୋଗ ଭାଗଶେଷ କହିଛି। ଭାଗଶେଷ କେତେ ପିଲାମାନେ? 1 ବୋଲିଛି, ତ 21 ବିୟୋଗ 1 କଲେ 20 ହେବ କି? ହଁ ହେଉଛି। ତ ଏଇଟା ପ୍ରମାଣ ହେଇଗଲା। ଭାଜକ ଗୁଣନ ଭାଗଫଲ କଲେ ଯେତେ ହେବ, ଭାଜ୍ୟ ବିୟୋଗ ଭାଗଶେଷ କଲେ ମଧ୍ୟ ସେତେ ହେବ। ଏଇଟା ପ୍ରମାଣ ହେଇଗଲା ସୁନା ମାନେ। ତ ଅପସନ୍ 1 ହେବ ସଠିକ୍ ଉତ୍ତର। ଏମିତି ଗୋଟେ ପ୍ରମାଣ କରିକି ଆନ୍ସର୍ ବାହାର କରିବ। ଠିକ୍ ଅଛି, ଏମିତି ପ୍ରଶ୍ନ ଆସୁଛି, ଏଥିପାଇଁ ମଧ୍ୟ ଟିକେ ପ୍ରସ୍ତୁତ ହେଇକି ରୁହ ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, 1 କିଲୋ ଚିନିର ମୂଲ୍ୟ 6 ଟଙ୍କା ହେଲେ 60 ପଇସାରେ କେତେ ଚିନି ମିଳିବ ବୋଲି ପ୍ରଶ୍ନ ଆମକୁ ପଚାରିଛି। ଠିକ୍ ଅଛି, 1 କିଲୋ ଚିନି, 1 କିଲୋ ବା 1 କେଜି ପିଲାମାନେ, 1 କେଜି ସମାନ କେତେ ନା 1000 ଗ୍ରାମ, 1000 ଗ୍ରାମ ପିଲାମାନେ। 1 କେଜି ସମାନ 1000 ଗ୍ରାମ, 1 କିଲୋଗ୍ରାମ ସମାନ 1000 ଗ୍ରାମ। କେଜି କି କିଲୋଗ୍ରାମ କୁହାଯାଏ ପିଲାମାନେ, ସରି କିଲୋଗ୍ରାମକୁ କେଜି କୁହାଯାଏ। କେତେ ଗ୍ରାମ? 1000 ଗ୍ରାମ ହେଲା। 1 କିଲୋଗ୍ରାମ ଚିନିର ମୂଲ୍ୟ କେତେ? 6 ଟଙ୍କା ପିଲାମାନେ। ମାନେ 1000 ଗ୍ରାମର ମୂଲ୍ୟ କେତେ ସୁନା ମାନେ 6 ଟଙ୍କା। 6 ଟଙ୍କାକୁ ପଇସାରେ ପରିବର୍ତ୍ତନ କରିଦିଅ। ଆମେ ଜାଣିଛେ ପିଲାମାନେ 1 ଟଙ୍କା ସମାନ କେତେ ପଇସା? 100 ପଇସା। ତ 6 ଟଙ୍କା ସମାନ କେତେ ପଇସା ହେବ ପିଲାମାନେ? 6 ଟଙ୍କା ସମାନ 600 ପଇସା ହେବ। ମାନେ 600 ପଇସାରେ କେତେ ମିଳୁଛି ପିଲାମାନେ? 1000 ଗ୍ରାମ ବା 1000 କିଲୋଗ୍ରାମ, ଗ୍ରାମ କହିବନି, 1000 ଗ୍ରାମ କହିବ ହେଲା। କିଲୋଗ୍ରାମ କହିଲେ ତ ଅଧିକ ହେଇଯିବ, କେଜିକୁ ବୁଝାଇବ। 1000 ଗ୍ରାମ ଚିନି ମିଳୁଛି, ଅର୍ଥାତ୍ 600 ପଇସାରେ କେତେ ମିଳୁଛି? 1000 ଗ୍ରାମ ଚିନି ମିଳୁଛି। ହେଲେ 60 ପଇସାରେ କେତେ ମିଳିବ? 60 ପଇସାରେ କେତେ ମିଳିବ? ୟାକୁ ଗୁଣନ କରିଦେବ, ୟାକୁ ହରଣ କରିଦେବ, ମାନେ 60 ଗୁଣନ 1000, 1000 ବିଭକ୍ତକ 600 କରିଦିଅ ପିଲାମାନେ। ଦେଖ ସୁନାମାନେ କେମିତି କରିବ, ୟାର ଦୁଇଟି ଶୂନ କାଟିଦିଅ, ୟାର ଦୁଇଟି ଶୂନ କାଟିଦିଅ, 6 ଦଶା 60, 10 ଆସିଗଲା। 10 ଗୁଣନ 10 କଲେ କେତେ ହେବ ପିଲାମାନେ? 10 ଦଶା 100 ଗ୍ରାମ ଚିନି ମିଳିବ, 100 ଗ୍ରାମ ଚିନି ମିଳିବ। 60 ପଇସାରେ 100 ଗ୍ରାମ ମିଳିବ। କେଉଁଠି ଅଛି? ଅପସନ୍ 4 ଅଛି। ଠିକ୍ ଅଛି, ଯଦି ବୁଝିପାରୁଛ ପିଲାମାନେ ଗୋଟେ ଗୋଟେ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପିଲାମାନେ, ଆଉ ସେସନ୍ଟିକୁ ସେୟାର, ଏତିକି ରିକ୍ୱେଷ୍ଟ ମୋ ତରଫରୁ। ଆଉ ହଁ, ଆଜି ଦେଖ ପିଲାମାନେ 8:30ରେ ଆଉ ଗୋଟେ ଜବରଦସ୍ତ ମାନସ ସାର୍ଙ୍କର ଲାଇଭ୍ କ୍ଲାସ୍ କରିବାକୁ ଯାଉଛୁ ପିଲାମାନେ ୟୁଟ୍ୟୁବରେ। ଠିକ୍ ଅଛି, 8:30 ଭୁଲିବନି କେହି ବି।
ଠିକ୍ ଅଛି। ହଁ, ପରୀକ୍ଷା ପାଖି ଆସିଗଲା, 8:30ରୁ ବି କ୍ଲାସ୍ ହେବ, ମର୍ଣ୍ଣିଂରେ ବି କ୍ଲାସ୍ ହେବ ଆସନ୍ତାକାଲିଠୁ, ଚିନ୍ତା କରନି, ମର୍ଣ୍ଣିଂରେ ବି ସେଟ୍ ଦିଆଯିବ, ହେଲା। ଆଉ ହଁ, ଯେଉଁ ଭାଇ ଭଉଣୀମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ଯେଉଁଟାକି ବେଷ୍ଟ 103.0, ଏ ଗ୍ରୁପ୍ରେ ଯେଉଁମାନେ ଏଡ଼୍ ହେଇଛ ପିଲାମାନେ, ସମସ୍ତଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ସେୟାର କରାଯାଉଛି। ଆଉ ଯେଉଁମାନେ ବି ଏଡ଼୍ ହେବାକୁ ଯାଉଛ, ନିଶ୍ଚିତ ଭାବରେ ସମୟ ଅଛି ପିଲାମାନେ, ଏଡ଼୍ ହେଇଯାଅ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପାଇପାରିବ, ଲାଇଭ୍ କ୍ଲାସ୍ ପାଇପାରିବ, ଠିକ୍ ଅଛି, ରେକର୍ଡ଼ କ୍ଲାସ୍ ପାଇପାରିବ। ତାପରେ ଆମର ଆସୁଥିବା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ 100% ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତା ପାଇଁ ମଧ୍ୟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇକି ଆସିବୁ, ବୁଝିହେଲା? ଠିକ୍। କ'ଣ କହିଛି ପ୍ରଶ୍ନ? ଦୁଧ ଓ ପାଣିରେ 40 ଲିଟର ମିଶ୍ରଣରେ, ମାନେ ଦେଖ ଦୁଧ ଅଛି ଓ ପାଣି ଦୁଇଟା ମିଶିକି ଅଛି, ହେଲା। ତ ଦୁଧ ଆଉ ପାଣି ମିଶି କେତେ ଅଛି ପିଲାମାନେ? 40 ଲିଟର ଅଛି। 40 ଲିଟରରେ ମିଶ୍ରଣରେ 28 ଲିଟର ଦୁଧ ଅଛି। ମାନେ ଦେଖ, ଦୁଧ ଯୋଗ ପାଣି ସମାନ କେତେ ପିଲାମାନେ? 40 ଲିଟର। ଏଇ 40 ଲିଟରରେ ପିଲାମାନେ କେତେ ଅଛି? ଏଇ 40 ଲିଟରରେ ଦୁଧ କେତେ ଅଛି? 28 ଲିଟର ଅଛି। ଯଦି 40 ଲିଟରରୁ 28 ଲିଟର ଦୁଧ ହେଲା, ବାକିଟା କ'ଣ ହେଇଥିବ ପିଲାମାନେ? ପାଣି ହେଇଥିବ। ଏତିକି ମୁଣ୍ଡରେ କ'ଣ ଟିକେ ଷ୍ଟ୍ରାଇକ୍ କରିବା କଥା। ପାଣିର ଶତକଡ଼ା ଭାଗ କେତେ ବୋଲି ପଚାରିଛି। ଠିକ୍ ଅଛି। ଆଚ୍ଛା ମୋତେ କହିଲ, ଯଦି 40ରୁ 28 ଦୁଧ ହେଲା, ବାକିଟା ପାଣି ହେଇଥିବ, ପାଣି କେତେ ହେବ? ନାଇଁ, ପାଣି ହେଇଯିବ ତୁମର କେତେ? କେତେରେ ଶୁଣା ମାନେ 12 ଲିଟର। 12 ଲିଟର ପାଣି ପିଲାମାନେ 40 ଲିଟରରୁ। ଠିକ୍ ଅଛି, ବାହାର କରିପାରିବା କି? ହେବ କି ସମାଧାନ ପିଲାମାନେ? ଠିକ୍ ଅଛି। ତ କେତେ ଶତକଡ଼ା ବୋଲି ପଚାରିଛି। ତୁମେ କ'ଣ କରିବା? ମୁଁ ତୁମକୁ କ'ଣ କହିଥିଲି? ମୋଟ ସଂଖ୍ୟାକୁ, ମୋଟକୁ ତୁମେ କ'ଣ କରିବ ପିଲାମାନେ? 100 ଶତକଡ଼ା ନେବ। ପ୍ରଥମରୁ କହିଛି ଦେଖ, ପ୍ରଥମ ପ୍ରଶ୍ନ ସମାଧାନ କରିବା ପୂର୍ବରୁ କହିଛି, ମୋଟ ସଂଖ୍ୟାକୁ ତୁମେ 100 ଶତକଡ଼ା ନେବ। ମୋଟ କେତେ ଅଛି ପିଲାମାନେ? 40 ଲିଟର ଅଛି। ଏଇ 40ଟା କେତେ ଶତକଡ଼ା? 100 ଶତକଡ଼ା। କ୍ଲିୟର ହେଇଗଲ? 40ରୁ କେତେ ପାଣି ଅଛି ପିଲାମାନେ? ନା 12 ଲିଟର ଅଛି। ଏଇ 12ଟା କେତେ ଶତକଡ଼ା ହେବ? ଟ୍ରିକ୍ କହିଲି ପରା, ଜବରଦସ୍ତ ଟ୍ରିକ୍, କିଛି କରିବାକୁ ପଡ଼ିବନି। ତ 40ଟା ଯଦି 100 ଶତକଡ଼ା ହେଲା, 40ରୁ 12ଟା କେତେ ଶତକଡ଼ା, ଏଇଟା ପ୍ରଶ୍ନ ପଚାରିଛି। ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦିଅ, ଅର୍ଥାତ୍ 100 ଗୁଣନ 12। ଦେଖ, 100 ଗୁଣନ 12 କଲେ ବି ଯେଉଁଟା, 12 ଗୁଣନ 100 କଲେ ବି ସେଇଟା। ଠିକ୍ ଅଛି, ଏପଟ ସେପଟ ବୁଝିବନି। ବିଭକ୍ତକ 40, ଲବର ଗୋଟେ ଶୂନ କାଟିଦିଅ ଆଉ ହରର ଗୋଟେ ଶୂନ କାଟିଦିଅ। 4 3 12, 3 ଆସିଗଲା। 3 ଗୁଣନ ଏଠି 10 ଅଛି, 100 ଥିଲା, ଶୂନ ଗୋଟେ କଟିଯାଇଛି, 10 ଅଛି। ତ 3 ଗୁଣନ 10 କଲେ କେତେ ହେବ? 30। 30 ଶତକଡ଼ା ହେବ। କେଉଁଠି ଅଛି? ଅପସନ୍ ଅଛି କି? ଦେଖ ଶୁନା ମାନେ ଅପସନ୍ 1ରେ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। ଦେହ ଟିକେ ଭଲ ନାହିଁ, ବାକି ବହୁତ ଶୀଘ୍ର ଠିକ୍ ହେଇଗଲା ଦେହ, ହେଲା। ଆଉ ଯେଉଁ ବି କିଛି ମାନେ ଦେହର ସ୍ୱାସ୍ଥ୍ୟରେ ଟିକେ ତ୍ରୁଟି ରହିଛି, ସେଟା ବି ଆସ୍ତେ ଆସ୍ତେ ଶୀଘ୍ର ଠିକ୍ ହେଇଯିବ। ପ୍ରଶ୍ନ ପଚାରିଛି ଦେଖ ପିଲାମାନେ, ନିମ୍ନଲିଖିତ କେଉଁ ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟ କେବଳ 5 ଅଟେ? ଆଚ୍ଛା, କେବଳ 5, କେବଳ ସେଇ ସଂଖ୍ୟା କେଉଁ ସ୍ଥାନର ସଂଖ୍ୟା ହେଇଥିବ? କେବଳ ସେଇ ସଂଖ୍ୟା, କେବଳ ସେଇ ସଂଖ୍ୟା କହିଦିଅ ପିଲାମାନେ। ଏକକ ସଂଖ୍ୟା ହେବ କି ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, କାହାର ହେବ ପିଲାମାନେ? ସେ ନିଜେ ହେବ। କେଉଁ ସ୍ଥାନର? ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର୍, ଏକକ ସ୍ଥାନର। ତ ଏକକ ସ୍ଥାନରେ ଯଦି 5 ଅଛି, ଦେଖିଦିଅ ଅପସନ୍କୁ ଦେଖିଦିଅ, ଯଦି ଏକକ ସ୍ଥାନରେ କେଉଁ ସଂଖ୍ୟାର ମାନେ ହଁ କେଉଁ ଅପସନ୍ରେ ଏକକ ସ୍ଥାନରେ 5 ଅଛି ଜାଣିବ ସେଇଟା ହେଉଛି ଉତ୍ତର। ଏଠି ଦେଖ ଏକକରେ କି ଅଛି? 0। ଏଠି ଏକକରେ କି ଅଛି? 0 ଅଛି। ଏଠି ଏକକରେ କି ଅଛି? 0 ଅଛି। କିନ୍ତୁ ଅପସନ୍ 2ର ଦେଖ ପିଲାମାନେ 9705, ଯେଉଁଟାକି ଏକକ ସ୍ଥାନରେ 5 ଅଛି, ଏଇଟା ହେଲା ସଠିକ୍ ଆନ୍ସର୍ ହେଲା। ପରବର୍ତ୍ତୀ ପ୍ରଶ୍ନ, ଜବରଦସ୍ତ କ୍ୱେଶ୍ଚିନ୍ ଆସିଛି ଦେଖ ପିଲାମାନେ। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 10 ମିଟର। ଗୋଟେ ବର୍ଗକ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ଚାରି ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ। ଠିକ୍ ଅଛି, ମାନେ ଏଟା ବି ଯଦି 10 ମିଟର ହେଲା, ଏଇଟା ବି 10 ମିଟର ହେବ, ଏଇଟା ବି 10 ମିଟର, ଏଇଟା ବି 10 ମିଟର। ୟାକୁ ବର୍ଗକ୍ଷେତ୍ର କୁହାଯାଏ। ଖାଲି ଏତିକି ହେଲେ ହେବନି, ଯେଉଁ ଚାରୋଟି କୋଣ ଅଛି, ଏଇଟା କୋଣ, ଏଇଟା କୋଣ, ଏଇଟା କୋଣ, ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତାହେଲେ ଯେ ତାକୁ ମାନେ ବର୍ଗକ୍ଷେତ୍ର କୁହାଯାଏ। ହେଲା, ତ ଚାରି କୋଣ ସମାନ ଆଉ ଚାରି ବାହୁ ସମାନ, ଏଇଟା ହେଉଛି ବର୍ଗକ୍ଷେତ୍ର। ତ କ'ଣ କହିଛି? ତାର ବାହୁ କେତେ? 10 ମିଟର।
ଏହାର ଚଟାଣକୁ ବର୍ଗ, ହଁ, ଚଟାଣକୁ ମାନେ କ'ଣ? ଏଇ ଚଟାଣକୁ କ'ଣ କରିଛି? ବର୍ଗମିଟର ପ୍ରତି 1 ଟଙ୍କା 50 ପଇସା ବା 1.50 ଟଙ୍କା ଦରରେ ରଙ୍ଗ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା, କହିଦିଅ ପିଲାମାନେ, ଏଇ ଚଟାଣର, ଆଚ୍ଛା, ରଙ୍ଗ କେଉଁଠି କରିବ ନା ସେ ଏରିଆରେ କରିବ। ଏରିଆ ମାନେ ତାର କ୍ଷେତ୍ରଫଳରେ। ଠିକ୍ ଅଛି। ଯେମିତିକି ଆମେ ଗୋଟେ ଘର ତିଆରି କରୁଛେ, ଟାଇଲ୍ କେଉଁଠି ବିଛେଇଥାଉ? କ୍ଷେତ୍ରଫଳରେ ବିଛେଇବା ନା ପରିସୀମାରେ ବିଛେଇବା? ନିଶ୍ଚିତ ଭାବରେ କ୍ଷେତ୍ରଫଳରେ ବିଛେଇବା। ଠିକ୍ ଅଛି। ତ ଗୋଟେ ଚଟାଣକୁ ତୁମେ ରଙ୍ଗ କରୁଛ, କେଉଁଠି ରଙ୍ଗ କରିବ? ତାର କ୍ଷେତ୍ରଫଳରେ ରଙ୍ଗ କରିବ ପରା, ନାଇଁ କି? ତ ଏଇ ୟାର କ୍ଷେତ୍ରଫଳ ବାହାର କରିଦିଅ। ଗୋଟେ 10 ମିଟର ବର୍ଗାକାର ମାନେ ବାହୁ କ୍ଷେତ୍ରର ତାର କ୍ଷେତ୍ରଫଳ ବାହାର କରିଦିଅ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦିଅ। ସୂତ୍ର କ'ଣ ପିଲାମାନେ? ନା ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ? ବାହୁ ଗୁଣନ ବାହୁ। ବାହୁ କେତେ ଅଛି? 10 ମିଟର। ତ 10 ମିଟର ଗୁଣନ 10 ମିଟର କରିଦିଅ ପିଲାମାନେ, କେତେ ହେବ? 10 ଦଶା 100 ବର୍ଗ ମିଟର ହେବ। 100 ବର୍ଗ ମିଟର। ବୁଝିହେଲା? ଠିକ୍ ଅଛି। 1 ବର୍ଗ ମିଟର ପାଇଁ କେତେ ଖର୍ଚ୍ଚ ହେଉଛି ପିଲାମାନେ? ସୁନାମାନେ କହିଦିଅ, 1 ବର୍ଗ ମିଟର କେତେ? 1 ବର୍ଗ ମିଟର କେତେ ହେଉଛି? 1 ବର୍ଗ ମିଟରକୁ ଖର୍ଚ୍ଚ ହେଉଛି ପିଲାମାନେ କେତେ ନା 1.50 ଟଙ୍କା। ହେଲା। ଯଦି 1 ବର୍ଗ ମିଟରକୁ 1.50 ଟଙ୍କା ଖର୍ଚ୍ଚ ହେଲା, କେତେ ଆସିଛି ତାର କ୍ଷେତ୍ରଫଳ? 100 ବର୍ଗ ମିଟର। 100 ବର୍ଗ ମିଟର ପିଲାମାନେ, 100 ବର୍ଗ ମିଟର କେତେ ଟଙ୍କା ଖର୍ଚ୍ଚ ହେବ? ଆରେ 100 ଗୁଣନ 1.50 କରିଦିଅ, ନିଶ୍ଚିତ ଭାବରେ ଉତ୍ତର ହେବ ପିଲାମାନେ 150 ଟଙ୍କା ହେବ, ଯେଉଁଟାକି ଦେଖ ଅପସନ୍ 3ରେ ଅଛି। ଭେରି ଗୁଡ୍, ବହୁତ ପିଲାଙ୍କର ଉତ୍ତର ଆସିଯାଇଥିଲା, ସାବାସ, ଜବରଦସ୍ତ। ଠିକ୍। ଆମ ସୁନା ଭଉଣୀର ଏପର୍ଯ୍ୟନ୍ତ ଆନ୍ସର୍ ଆସିନି। ଠିକ୍ ଠିକ୍ ଠିକ୍, ବହୁତ ବଢ଼ିଆ, ତାର ବି ଆନ୍ସର୍ ଆସିଗଲା। ଠିକ୍ ଅଛି, ବହୁତ ବଢ଼ିଆ ହନି। ଲୁସିର ଆନ୍ସର୍ ଆସିଛି, ଟିକିର ଆନ୍ସର୍, ସମସ୍ତଙ୍କର ଆନ୍ସର୍ ଠିକ୍ ଠିକ୍। ଚାଲ ଦେଖ, ନିମ୍ନଲିଖିତ କେଉଁ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ 3 ବଳିବ? ଏ ଭାଇ ଦେଖ, ଏଇଟା ତୁମେ ନିଜେ ସମାଧାନ କର। 5 ଦ୍ୱାରା ହରଣ କରିଦିଅ। ମୁଁ ତ କହିବି ଅପସନ୍ 3 ହେବ ସଠିକ୍ ଉତ୍ତର। କ'ଣ ପାଇଁ ଦେଖ ପିଲାମାନେ, ଏକକ ସ୍ଥାନରେ 5 8 ଅଛି, ତ 8କୁ ଆମେ ଯଦି 5 ଦ୍ୱାରା ହରଣ କରିବା, ଠିକ୍ ଅଛି, 5 ଦ୍ୱାରା ହରଣ କରିବା ହେଲେ 5 1 5 ଯିବ, 8ରୁ 5 ଗଲେ 3, ଏଇଟା ହିଁ ହେବ ଉତ୍ତର। ଆଉ ତୁମେ ଯେକୌଣସି ସଂଖ୍ୟାକୁ ହରଣ କର ପିଲାମାନେ, କେଉଁଠି 2, ଏଠି ବି 2 ବଲିବ, ଏଠି ବି 2 ବଲିବ, ଏଠି କିଛି ବଲିବନି। ଅପସନ୍ 3ରେ କେବଳ 3 ହିଁ ବଲିବ। ବାକି ତୁମେ ଟିକେ ପ୍ରମାଣ କର ପିଲାମାନେ, ନିଜେ ପରୀକ୍ଷା କରିକି ଦେଖ ଠିକ୍ ହେଉଛି କି ନାହିଁ ଉତ୍ତର ଦେଖ ଟିକେ ପିଲାମାନେ। ମୁଁ ତ କହିବି ହେଇଯିବ, ନାଇଁ କି? ତୁମକୁ ପ୍ରମାଣ ଦରକାର ନା, ନିଜେ ପରୀକ୍ଷା କର ପିଲାମାନେ, ନିଜେ ଚେଷ୍ଟା କର। ଠିକ୍ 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 ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି ଶୁଣା ମାନେ ପ୍ରଶ୍ନ, ଗୋଟିଏ ବହିରେ ପୃଷ୍ଠା ସଂଖ୍ୟା ହେଲା 160। କେତେ ପୃଷ୍ଠା? 160। 160ରୁ 96 ପୃଷ୍ଠା ପଢ଼ିଲେ ଶତକଡ଼ା କେତେ ଭାଗ ହେବ ବୋଲି ପଚାରିଛି। ଠିକ୍ ଅଛି, ମୁଁ କ'ଣ କହିଥିଲି ସୁନାମନେ ଯେ ମୋଟ ଅଙ୍କକୁ ସଂଖ୍ୟାକୁ 100 ଶତକଡ଼ା ନେବ। କେତେ ନେବ? 100 ଶତକଡ଼ା, 100% ନେବ। ତ ମୋଟ ପୃଷ୍ଠା ସଂଖ୍ୟା କେତେ ପିଲାମାନେ? 160। ଏଇଟା କେତେ ଶତକଡ଼ା? 100 ଶତକଡ଼ା ହେଲା। ଏଇ 160 ଯଦି 100 ଶତକଡ଼ା ହେଲା, 160ରୁ କେତେ ପଢ଼ାଯାଇଛି? 96, 96 ପିଲାମାନେ। ଏଇ 96ଟା କେତେ ଶତକଡ଼ା ହେବ, ଏଇଟା ପ୍ରଶ୍ନ ପଚାରିଛି। ହେଲା, ତ 160 ସମାନ ଯଦି 100 ଶତକଡ଼ା ହେଲା, 96ଟା କେତେ ଶତକଡ଼ା ହେବ, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ତ କେମିତି କରିବ? 96 ଗୁଣନ 100 କରିଦିଅ, ହରଣ 160 କରିଦିଅ, ହେବ କି ନାହିଁ? ଦେଖ, 100 ଗୁଣନ 96 ବିଭକ୍ତକ 160 କେମିତି ହେବ ପିଲାମାନେ? ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା, 16 85 1696, ଏଠି 6 ଆସିଗଲା। ବୁଝିହେଲା? 10 ଅଛି ଏଠି, 10 ଗୁଣନ 6 କରିଦିଅ, 10 60, 60 ଶତକଡ଼ା ପଢ଼ାଯାଇଛି। କେଉଁଠି ଅଛି? ଅପସନ୍ 1ରେ। ଯଦି ତୁମକୁ କହିବ ଯେ କେତେ ଶତକଡ଼ା ପଢ଼ାଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ, ତ ଯଦି 60 ଶତକଡ଼ା ପଢ଼ାଯାଇଛି 100 ଭାଗରୁ, ତ କାଟିଦିଅ 100 ଶତକଡ଼ା ବିୟୋଗ 60 ଶତକଡ଼ା, 40 ଶତକଡ଼ା ପଢ଼ାଯାଇନି। 60 ଶତକଡ଼ା ପଢ଼ାଯାଇଛି, 40 ଶତକଡ଼ା ବାକି ଅଛି। ଏଇଟା କଥା। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ୟାକୁ କରି ଭୁଲିବ ମାନେ ଭୁଲିବନି ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲସାଗୁ ଗସାଗୁରୁ ଯେମିତି ହେଲେ ପ୍ରଶ୍ନ ଆସିବ, ସମସ୍ତେ ରେଡ଼ି ରୁହ। ଲସାଗୁ ଗସାଗୁରୁ ଯେମିତି ହେଲେ ପ୍ରଶ୍ନ ଆସିବ।
ଠିକ୍ ଅଛି? କହିଲି ପରା, ଯେଉଁ 20ଟି କ୍ୱେଶ୍ଚିନ୍ ଆସିବ, ପ୍ରଶ୍ନ ଆସିବ, 20ଟି ପ୍ରଶ୍ନରୁ 10ଟି ପ୍ରଶ୍ନ ବହୁତ ସହଜ ଆସିବ, ଆଉ 10ଟି ପ୍ରଶ୍ନ ଟିକେ ଜଟିଳ ଆସିବ। ଯେଉଁଟାକି ଦେଖ, ପ୍ରତ୍ୟେକ ଦିନ ଯେଉଁମାନେ ଗଣିତ ପ୍ରାକ୍ଟିସ୍ କରୁଛ, ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଟ୍ରିକ୍ ମାଧ୍ୟମରେ କ୍ୱେଶ୍ଚିନ୍ ସମାଧାନ କରୁଛ, ବହୁତ ସହଜ ଲାଗିବ। ସମସ୍ତଙ୍କୁ କହୁଛି ପିଲାମାନେ, 45 ମିନିଟ୍ରେ ସମସ୍ତେ ଗଣିତର ପ୍ରଶ୍ନୋତ୍ତର କରିପାରିବ। ହେଲା, ଏଇଟା ମନେ ରଖ। ଠିକ୍। ତ 45 ଆଉ 68ର ଗସାଗୁ ଆମକୁ ପଚାରିଛି। ଠିକ୍ ଅଛି? ଉତ୍ତର ହେବ 1। ବହୁତ ବଢ଼ିଆ, ଭେରି ଗୁଡ୍। ବହୁତ ପିଲାଙ୍କର ଆନ୍ସର୍ ଆସୁଛି, ଉତ୍ତର ହେବ 1। ଠିକ୍। ଦେଖ, ଟିକେ ଅନୁମାନ କର ପିଲାମାନେ, ଏଠି ଯେଉଁ 45 ଦେଇଛି ଆଉ କେତେ ଦେଇଛି? 68 ଦେଇଛି। 45କୁ ଦେଖ ପିଲାମାନେ, କିଏ କିଏ ହରଣ କରିବ? ଏଇ ଚାରୋଟି ଅପସନ୍ ମଧ୍ୟରୁ 1 ହରଣ କରିବ ଗୋଟେ, 3 ବି ହରଣ କରିବ, 15 3 45, 3 ଅଛି ଅପସନ୍, ଗୋଟେ ସେକେଣ୍ଡ, ହଁ, 3 ହରଣ କରିବ, ଆଉ ଗୋଟେ 9 ବି ହରଣ କରିବ, 9 ପଞ୍ଚେ 45, କିନ୍ତୁ 17 ହରଣ କରିପାରିବ ନାହିଁ। ଠିକ୍ ଅଛି? ସେଇଭଳିଆ 68କୁ କିଏ କିଏ ହରଣ କରିବେ? 68କୁ ହରଣ କରିବ 1, 3 ହରଣ କରିପାରିବନି, 9 ବି ହରଣ କରିପାରିବନି, ହରଣ କରିବ 17। ଠିକ୍ ଅଛି? ତ ଟିକେ ଅନୁମାନ କର ପିଲାମାନେ, ଦେଖ, 45ର ଗୁଣନକ ହେଲା 1, 3 ଆଉ 9, ଅପସନ୍ ମଧ୍ୟରୁ କହୁଛି। ଠିକ୍ ଅଛି? ନଚେତ୍ 45କୁ 5 ବି ହରଣ କରିପାରିବ, ହେଲା, 15 ବି ହରଣ କରିବ, ସେ କଥା ମୁଁ କହୁନି, ଯେଉଁଟା ଅପସନ୍ରେ ଅଛି ମୁଁ ସେଟା କହୁଛି। 68କୁ କିଏ ହରଣ କରିବେ? 1 ହରଣ କରିବ ଅପସନ୍ ମଧ୍ୟରୁ, ଆଉ 17 ଗୋଟେ ହରଣ କରିବ। ତ କେଉଁଟା ଗୁଣନୀୟକ ଅଟେ 45 ଆଉ 68ର ସାଧାରଣ ଗୁଣନୀୟକ ପିଲାମାନେ? 45 ଆଉ 68ର ସାଧାରଣ ଗୁଣନୀୟକ କେଉଁଟା, ଯେଉଁଟାକି ଦୁଇଟାର ଗୁଣନୀୟକ ହେଇଥିବ, 45ର ବି ହେଇଥିବ ଆଉ 68ର ବି ଗୁଣନୀୟକ ହେଇଥିବ? କେଉଁଟା? 1। 1 ପିଲାମାନେ, ଏଇଟା ହେଉଛି ସାଧାରଣ ଗୁଣନୀୟକ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଏଠାରୁ ଆଉ ବଡ଼ ଗୁଣନୀୟକ ନାହିଁ ପିଲାମାନେ, ୟାଠାରୁ ଆଉ ବଡ଼ ଗୁଣନୀୟକ ନାହିଁ ପିଲାମାନେ, ଯିଏକି 45 ଆଉ 68କୁ ହରଣ କରିପାରିବେ। ବୁଝିହେଲା ଧନମାନେ? ଭେରି ଗୁଡ୍। ଏମିତି ବୁଝିପାରିଲେ ହେଲା, ଏଣ୍ଟ୍ରାନ୍ସ କ୍ୱାଲିଫାଏଡ଼। ଆଉ କ'ଣ ମିଠା ନେଇକି ଆସିବ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ପୂର୍ବାହ୍ନ 8:30ରେ ଘରୁ ବାହାରି ପୂର୍ବାହ୍ନ ପିଲାମାନେ 9:20ରେ ଅଫିସରେ ପହଞ୍ଚିଲେ। ତାଙ୍କୁ ଅଫିସରେ ପହଞ୍ଚିବାକୁ କେତେ ସମୟ ଲାଗିଲା ବୋଲି ପ୍ରଶ୍ନ ପଚାରିଛି। ତୁମେ କ'ଣ କରିବ ପିଲାମାନେ? ସମୟର ବ୍ୟବଧାନ ଯେମିତି ହେଲେ ପ୍ରଶ୍ନ ଆସିବ ଦେଖ, ତ କ'ଣ କରିବ? ଆରମ୍ଭ ସମୟ ଲେଖିଦେବ ପିଲାମାନେ। ଆରମ୍ଭ ସମୟ କେତେ ସୁନାମାନେ? ନାଇଁ, 8:30, 8:30 ପିଲାମାନେ। ଠିକ୍ ଅଛି? ଆଉ ଶେଷ ସମୟ ଯେଉଁଟାକି ମାନେ ସେ ଅଫିସକୁ ପହଞ୍ଚିଛି, ସେଟା ହେଉଛି ଶେଷ ସମୟ। ତ ଶେଷ ସମୟ କେତେ ପିଲାମାନେ? ନାଇଁ, ଶେଷ ସମୟ ହେଲା କେତେ? 9:20 ହେଲା, ପାଇଗଲ। ଦେଖ, ଆରମ୍ଭ ସମୟ ପିଲାମାନେ କ'ଣ ରହିଛି? ଏମ୍ ଅଟେ। ଆମେ ଜାଣିଛେ ଯେ ନାଇଁ, ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ କ'ଣ ସୁନାମାନେ? ଏମ୍ ଅଟେ। ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏମ୍ ହେଲା, ଯେଉଁଟାକି ଦେଖ ଆରମ୍ଭ ସମୟ ଆସୁଛି ସକାଳ ବା ଅପରାହ୍ନ, ପୂର୍ବାହ୍ନ ଆମର 8:30 ସକାଳକୁ ମାନେ ବୁଝାଉଛି, ଯେଉଁଟାକି ରାତି 12 ଦିନ 12 ମଧ୍ୟରେ ଆସୁଛି। ଆଉ ଶେଷ ସମୟ ଯେଉଁଟାକି ଦେଖ ସେଇ ପୂର୍ବାହ୍ନ 9:20, ଯେଉଁଟାକି ସେଇଟା ବି ମଧ୍ୟ ସକାଳ ସମୟ ଅଟେ, ଯେଉଁଟାକି ଆମର ରାତି 12ଟାରୁ ଦିନଟା 12ଟା ମଧ୍ୟରେ ଆସୁଛି, ଯେଉଁଟାକି ଏମ୍ ହେବ ପିଲାମାନେ। ତ ଆରମ୍ଭ ସମୟ ବି ଏମ୍ ଅଟେ ଆଉ ଶେଷ ସମୟ ବି ଏମ୍ ଅଟେ। ତ ଯଦି ଆରମ୍ଭ ସମୟ ଏମ୍ ଆଉ ଶେଷ ସମୟ ଯଦି ଏମ୍ ରହୁଛି, କିମ୍ବା ଆରମ୍ଭ ସମୟ ପି ଏମ୍ ଆଉ ଶେଷ ସମୟ ମଧ୍ୟ ପି ଏମ୍ ରହୁଛି, ସମାନ ରହୁଛି, ତୁମେ କ'ଣ କରିବ? ଆରମ୍ଭ ସରି ଏ ଶେଷ ସମୟରୁ ଆରମ୍ଭ ସମୟକୁ କାଟିଦିଅ। ଶେଷ ସମୟ ବିୟୋଗ ଆରମ୍ଭ ସମୟ କରିଦିଅ। ଶେଷ ସମୟ କେଉଁଟା ପିଲାମାନେ? ନା 9:20 ବିୟୋଗ ଆରମ୍ଭ ସମୟ କେଉଁଟା ପିଲାମାନେ? ନାଇଁ, 8:30। 20 ମିନିଟ୍ରୁ 30 ମିନିଟ୍ ଗଲେ କେତେ ସୁନାମାନେ? 20ରୁ 30 ଯିବ ନା ଯିବନି। ତ କ'ଣ କରିବ? ଏ 9 ଘଣ୍ଟା ଯେଉଁ ଅଛି, ଏ 9 ଘଣ୍ଟାରୁ ନା 1 ଘଣ୍ଟା ଏଠିକୁ ନେଇ ଆସ। ହେଲା, 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ପୂର୍ବରୁ କେତେ ଅଛି? 20 ମିନିଟ୍ ଅଛି। ଆସିଲା କେତେ? 60 ମିନିଟ୍। ତ 20 ଯୋଗ 60 ସମାନ କେତେ ପିଲାମାନେ? 80 ମିନିଟ୍। ତ 80ରୁ ତୁମେ କେତେ କାଟିବ? ତଲେ କେତେ ଅପେକ୍ଷା କରିଛି? 30 ଅପେକ୍ଷା କରିଛି ମାନେ ବିୟୋଗ ହେବାକୁ। ତ 80 ବିୟୋଗ 30 କରିଦେଲେ ହେବ କେତେ? 50। 50 ମିନିଟ୍ ପିଲାମାନେ। ଆଉ ଏଠି ଯେଉଁ କେତେ ଘଣ୍ଟା ଥିଲା? 9 ଘଣ୍ଟା ଥିଲା। ଗୋଟେ ଘଣ୍ଟା ଚାଲିଗଲା, କେତେ ଅଛି? ଅଛି 8 ଘଣ୍ଟା। 8ରୁ 8 ଗଲେ 0, ମାନେ କେତେ ବୋଲିଛି? କେବଳ 9 50 ମିନିଟ୍ ବୋଲିଛି, ମାନେ 50 ମିନିଟ୍ ସମୟ ଲାଗୁଛି ତାକୁ। କେଉଁଠି ଅଛି? ଅପସନ୍ 2ରେ ଅଛି। ହେଲା ତ? ପରବର୍ତ୍ତୀ ପ୍ରଶ୍ନ, ୟାର ଉତ୍ତର କେତେ ହେବ ପିଲାମାନେ କହିଦିଅ। କିଏ?
କିଏ କହିପାରିବ? କିଏ ଅଛ ରଥୀ ମହାରଥୀ? ଦେଖିବି ଟିକେ। ହବ? ଠିକ୍ ଅଛି। କେମିତି ହେବ ଦେଖ ପିଲାମାନେ, ତୁମେ କ'ଣ କରିବ? ଏଇଟା ହେଉଛି ଦେଖ ପିଲାମାନେ ବର୍ଗବନ୍ଧନୀ ଭିତରେ କିଏ ଅଛି? ଚନ୍ଦ୍ରବନ୍ଧନୀ ଅଛି। କ'ଣ ଅଛି? 5 ଯୋଗ 5 ଚନ୍ଦ୍ରବନ୍ଧନୀ କ୍ଲୋଜ୍ ବା ବନ୍ଦ ହରଣ 5 ବର୍ଗବନ୍ଧନୀ, ବର୍ଗବନ୍ଧନୀ ମଧ୍ୟ ବନ୍ଦ ପିଲାମାନେ, ବିୟୋଗ 2। ୟାର ଆମକୁ ମୂଲ୍ୟ ପଚାରିଛି। ସୁନାମାନେ ଦେଖ, ତୁମେ କ'ଣ କରିବ? ବ ର ହ ଗୁ ମି ଫେ, ଏଟା ଲେଖିଦିଅ ପ୍ରଥମେ। ବରେ ବନ୍ଧନୀ, ର ର ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଟାଣ। ଠିକ୍ ଅଛି, କ୍ଲିୟର ହେଇଗଲ ତ? ବରେ ବନ୍ଧନୀ, ପ୍ରଥମେ ବନ୍ଧନୀ କାମ କରିବା, କିନ୍ତୁ କାହାକୁ କରିବା? ଏଇ ତିନୋଟି ଦେଖ ପିଲାମାନେ, ତିନୋଟି ଅଙ୍କ ବନ୍ଧନୀ ଭିତରେ ଅଛି, ତ କାହାକୁ ପ୍ରଥମେ କରିବା? ଯିଏ ସମ୍ପୂର୍ଣ୍ଣ ଭିତରେ ଅଛି, ହେଲା, ପୁରା ଗୁମ୍ଫା ଭିତରେ ଯିଏ ଅଛି ତାକୁ ପ୍ରଥମେ ଛୁଇଁବ। ମାନେ କିଏ ଅଛି ପ୍ରଥମେ ଦେଖ, ମାନେ ବର୍ଗବନ୍ଧନୀ ଅଛି, ବର୍ଗବନ୍ଧନୀ ଭିତରେ ଗୋଟେ ଚନ୍ଦ୍ରବନ୍ଧନୀ ଅଛି, ତ ଚନ୍ଦ୍ରବନ୍ଧନୀକୁ ପ୍ରଥମେ କରିଦିଅ, ମାନେ ସମାଧାନ କରିଦିଅ। ଯୋଗ ବିୟୋଗ ଯୋଗ ସମାନ, ସରି, 5 ଯୋଗ 5 ସମାନ କେତେ ହେବ ପିଲାମାନେ? ଏଟା କଟି କେତେ ହେଇଯିବ? ଏଟା ହେବ 10। ଏଠି କେତେ ହେବ ପିଲାମାନେ? 10 ହେଇଯିବ। ଚନ୍ଦ୍ରବନ୍ଧନୀ ହଟିଗଲା, ବର୍ଗବନ୍ଧନୀ ଅଛି ପିଲାମାନେ, 10 ହରଣ 5 ଅଛି। 10 ହରଣ 5 ପିଲାମାନେ କେତେ ପିଲାମାନେ? କେତେ ହେବ? ହେବ 2। 2 ହେଲା ପିଲାମାନେ, ବର୍ଗବନ୍ଧନୀ କଟିଗଲା, ବାହାରକୁ ବାହାରିଛି। ବାହାରେ ଦେଖ ପିଲାମାନେ, 2 ବିୟୋଗ ହେବାକୁ ଅପେକ୍ଷା କରିଛି, ଆଗରୁ ଅଛି ପିଲାମାନେ, 2 ବିୟୋଗ ମାନେ ବିୟୋଗ ହେବାକୁ ସେ ମାନେ ବହୁତ ସମୟରେ ଅପେକ୍ଷା କରିଛି। ତ ଏଠି କେତେ ଆସିଛି ପିଲାମାନେ? ଏଠି ଆସିଛି କେତେ ପିଲାମାନେ? ଏଠି ଆସିଛି ସମ୍ପୂର୍ଣ୍ଣ କେତେ? 2 ଆସିଛି। ବିୟୋଗ 2 କରିଦିଅ, 2 ବିୟୋଗ 2 ସମାନ ହେଲା। ତ ଯେଉଁଠି କେଉଁଟା ପିଲାମାନେ? ଅପସନ୍ 4 ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲା ଦେଖ। ସୁନାମାନେ, ପ୍ରଶ୍ନ ଆସିଛି, 10 ଜଣ ଲୋକ ଗୋଟିଏ କାମକୁ 10 ଦିନରେ କରିପାରନ୍ତି ବା ଶେଷ କରନ୍ତି, 4 ଜଣ ସେହି କାମକୁ କେତେ ଦିନରେ କରିପାରିବେ? ସୁନ୍ଦର ପ୍ରଶ୍ନ। କେମିତି କରିବ ଦେଖ। 10 ଜଣ କାମଟିକୁ କେତେ ଦିନରେ କରନ୍ତି ପିଲାମାନେ? 10 ଦିନରେ କରନ୍ତି, 10 ଦିନରେ ଶେଷ କରନ୍ତି ପିଲାମାନେ। 4 ଜଣ ସେହି କାମକୁ କେତେ ଦିନରେ ଶେଷ କରିବେ? 4 ଜଣ ସେହି କାମକୁ କେତେ ଦିନରେ ଶେଷ କରିବେ? ଏଇଟା ପ୍ରଶ୍ନ ଆମକୁ ପଚାରିଛି। ତ କାର୍ଯ୍ୟ ସମୟରେ ଯଦି ଏମିତି ପ୍ରଶ୍ନ ଆସୁଛି, ତୁମେ କ'ଣ କରିବ? ୟାକୁ ପ୍ରଥମେ ଗୁଣନ କରିଦିଅ, ୟାକୁ ହରଣ କରିଦେବ, କାମ ଖତମ, ଆଉ କିଛି କରିବାକୁ ପଡ଼ିବନି। ହେଲା, 10 ଜଣ ଲୋକ କାମଟିକୁ ଯଦି 10 ଦିନରେ କରୁଛନ୍ତି, 4 ଜଣ ଲୋକ ସେ କାମଟିକୁ କେତେ ଦିନ କରିବେ? ତ 10 ଗୁଣନ 10 କଲେ କେତେ ହେବ ପିଲାମାନେ? 10 ଦଶା 100 ହେବ। ତଲେ କେତେ ଅଛି? 4, ବସ ଚକା ମାରି ହରଣ 4 କରିଦିଅ, 25 ଚଉ 100, 25 ଦିନରେ ଶେଷ କରିବେ। ଅଛି କି ଅପସନ୍ରେ? ଅଛି ସୁନାମାନେ, ଏଇଟା ହେଉଛି ସଠିକ୍ ଉତ୍ତର। କହିଲି ପରା, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପିଲାମାନେ କର, ତା ସହିତ ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର ପିଲାମାନେ, ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ, ବାକି ମୋ ଉପରେ ଛାଡ଼ିଦିଅ। ପ୍ରାକ୍ଟିସ୍ ସେଟ୍ରୁ ଧରିକି, ମକ୍ ଟେଷ୍ଟରୁ ଧରିକି ପିଲାମାନେ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଧରିକି ସବୁ କିଛି ଦିଆଯିବ। ହେଲା, ମୋ ଉପରେ ଭରସା କର। ଆସୁଥିବା ନବୋଦୟ ଏଣ୍ଟ୍ରାନ୍ସ ଏବଂ ଆସୁଥିବା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, କଥା ଦେଉଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟି ଆସିଛି। ଗୋଟେ ଭାଗକ୍ରିୟାରେ ଭାଜକ 19, ଭାଗଫଳ 5 ଆଉ ଭାଗଶେଷ 5 ହେଲେ ଭାଜ୍ୟ କେତେ ବୋଲି ପଚାରିଛି। ଠିକ୍ ଅଛି, ଲେଖିଦେଉଛି ଚାଲ। ଏଟା ହେଉଛି ଭାଜକ ପିଲାମାନେ, ଭାଜକ କେତେ? ଭାଜକ ଏକ, ହଁ, 1.19। ଭାଗଫଳ କେତେ ପିଲାମାନେ? ଭାଗଫଳ ହେଉଛି 5। ଏଟା ଭାଗଫଳ ପିଲାମାନେ, ଭାଗଫଳ କେତେ? 5। ଭାଗଶେଷ ମଧ୍ୟ 5 ପିଲାମାନେ, ଭାଗଶେଷ ମଧ୍ୟ 5। ତ ଏଠିରେ କିଏ ବସିବ? ଏଇ ସିଂହାସନରେ କିଏ ବସିବ? ଏଟା ହେଉଛି ଭାଗ୍ୟ ମାନେ ଭାଜ୍ୟର ସିଂହାସନ। ଏଇ ସିଂହାସନରେ କିଏ ବସିବ? କିଏ ଅଛି ରଥୀ ମହାରଥୀ? କିଏ ସେ ରଥୀ? ଧରି ଆଣ। କେମିତି କରିବ? ତାର ଗୋଟେ ସୂତ୍ର ଅଛି। କେମିତି ସୂତ୍ର ଅଛି? ଭାଜ୍ୟର ସୂତ୍ର ହେଲା, ଲେଖିଦିଅ, ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ, ଅର୍ଥାତ୍ 19 ଗୁଣନ 5, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତ 19 ହେଲା ଭାଜକ ଗୁଣନ 5, ଏ 5 ହେଲା ପିଲାମାନେ ଭାଗଫଳ ଯୋଗ ଭାଗଶେଷ, ଏ ଭାଗଶେଷ ହେଉଛି 5। ତ 19 ପଞ୍ଚ କେତେ ପିଲାମାନେ? 95 ଯୋଗ 5 ସମାନ। ଠିକ୍ ଅଛି, ଅଛି କି ଅପସନ୍ ଦେଖ।
ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟି ଆସିଛି। 42ଟି କମଲା ବା 35ଟି ଆମକୁ କେତେ ଜଣ ଲୋକଙ୍କ ମଧ୍ୟରେ ମାନେ ଗୋଟା ବଣ୍ଟା ଯାଇପାରିବ, ମାନେ ଭାଗ କରିବାକୁ ପଡ଼ିବନି? ଠିକ୍ ଅଛି। 42ଟି ଆମ୍ବ ଅଛି ମୋ ପାଖରେ, ସରି କମଲା ଅଛି, ଆଉ 35ଟି ଆମ୍ବ ଅଛି, ତାଙ୍କୁ ମୁଁ ସମାନ ବାଣ୍ଟିବି, ମାନେ ଖଣ୍ଡ କରିବାକୁ ପଡ଼ିବନି। ଠିକ୍ ଅଛି। କେତେ ଲୋକଙ୍କୁ ପିଲାମାନେ ଜାଣିଛ ଉତ୍ତର? କିଏ କହିପାରିବ? ଦେଖ, ଅପସନ୍ ଗୁଡ଼ିକୁ ଟିକେ ନଜର କର ପିଲାମାନେ। ପ୍ରତ୍ୟେକ ଅପସନ୍ ଦେଖ, ଆମର 42 ଆଉ 35ରୁ ସାନ ଅଟନ୍ତି। ଯଦି ସାନ ଅଟନ୍ତି, ତୁମେ କ'ଣ କରିବ? ଏଠି ଲସାଗୁ ହେବ କିମ୍ବା ଗସାଗୁ ହେବ। ଲସାଗୁ କେତେ ହେବ? ଅପସନ୍ ଗୋଟେ ଦେଖିବ। ଯଦି ଅଧିକ ଅଛି ଲସାଗୁ ବାହାର କରିବ, ଯଦି କମ୍ ଅଛି ଗସାଗୁ ବାହାର କରିବ। ଏଇଟା ମାନେ ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ନୁହେଁ, କିନ୍ତୁ ହଁ କିଛି ମାତ୍ରାରେ 80% ପିଲାମାନେ କାମ କରିବ। ଏ ଟ୍ରିକ୍ଟା ଅପସନ୍କୁ ଦେଖିବ, ଅପସନ୍ ଏଇ ସଂଖ୍ୟା ଗୁଡ଼ିକରୁ ସାନ ଅଟେ କି? ଯଦି ସାନ ଅଟେ ଗସାଗୁ ବାହାର କରିବ, ଯଦି ଏଠାରୁ ସାନ ନୁହେଁ ଲସାଗୁ ବାହାର କରିବ। ଏଇଟା ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ନୁହେଁ ପିଲାମାନେ, କିନ୍ତୁ ମୁଁ ତୁମକୁ ଦେଖ ଆମର ଏଣ୍ଟ୍ରାନ୍ସ ମାନେ କୁ ଆଖି ଆଗରେ ରଖିକି କହୁଛି। ଠିକ୍ ଅଛି। ତ ଦେଖ, ଅପସନ୍ ଗୁଡ଼ିକ ସବୁ ଛୋଟ ମାନେ ସାନ ଅଛି ପିଲାମାନେ, ତ ତୁମେ ଗସାଗୁ ବାହାର କରିଦିଅ। ହେଲା, ମାନେ 42ଟି କମଲାକୁ ଯେତେ ମାନେ ବଣ୍ଟା ଯାଇପାରିବ, 35ଟି ଆମମାନଙ୍କୁ ମଧ୍ୟ ମାନେ ଗୋଟା ବଣ୍ଟା ଯାଇପାରିବ। ତ କ'ଣ କରିବ? 42 ଆଉ 35ର ଗସାଗୁ ବାହାର କରିଦିଅ। 7 ଦ୍ୱାରା ଯିବ, 742, 7 5 35, ଆଉ ଯିବନି ପିଲାମାନେ, 7 ଜଣକୁ ବଣ୍ଟା ଯାଇପାରିବ। ହେଲା, ତ 7 ଜଣ ଲୋକକୁ ଆମେ ଯଦି କମଲା ବାଣ୍ଟିବା, 742, ପ୍ରତ୍ୟେକ ଲୋକ 6ଟି ଲେଖା କମଲା ପାଇପାରିବେ। ପ୍ରତ୍ୟେକ ଲୋକ ମାନେ କିଛି ମାନେ ଖଣ୍ଡ କରାଯାଇପାରିବନି। 7 ଲୋକଙ୍କୁ ଯଦି ଆମେ 35ଟା ମାନେ ଭାଗ କରିବା, ତାହେଲେ 7 5 35, ପ୍ରତ୍ୟେକ ଲୋକ 5ଟି ଲେଖା ଆମ ପାଇବେ। କାହାକୁ ମଧ୍ୟ ମାନେ କଟେକି ମାନେ ଫାଲେ ଦୁଇ ଫାଲେ ଏମିତି ଦିଆଯାଇପାରିବ, ଦିଆଯିବନି, ଗୋଟା ପାଇବେ 5ଟି ଲେଖା ଆମ। ଆଉ କମଲା କେତେଟା ଲେଖା ପାଇବେ? 6ଟି ଲେଖା କମଲା ପାଇପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 5 ଜଣ ବାଲକଙ୍କ ପାଖରେ ଯଥାକ୍ରମେ 10 ଟଙ୍କା, 11 ଟଙ୍କା, 13 ଟଙ୍କା, 17 ଟଙ୍କା, 14 ଟଙ୍କା ଅଛି। ସେମାନଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି ବୋଲି ପଚାରିଛି। ତ ହାରାହାରି କେମିତି ବାହାର କରିବ? ପ୍ରତ୍ୟେକ ସଂଖ୍ୟାର ଯୋଗଫଳ ବାହାର କରିଦିଅ, ମାନେ 10 ଯୋଗ 11 ଯୋଗ 13 ଯୋଗ 17 ଯୋଗ 17 ଯୋଗ 14। ଠିକ୍ ଅଛି। ଯୋଗ କଲେ କେତେ ହେବ ସୁନା ପିଲାମାନେ? ସୁନା କେତେ ହେବ କହିଦିଅ। 1 ଯୋଗ 3 ସମାନ 4, 4 ଯୋଗ 7 ସମାନ କେତେରେ 11, 11 ଯୋଗ 4 ସମାନ 25। 5 ଲେଖିଦେଲ, 2 ରଖିଦେଲ ହାତରେ। 1 2 3 4 5, 5 2 7, 75 ହେଲା ମୋଟ ଯୋଗଫଳ। ଏଇଟା ଉତ୍ତର ଅଟେ କି? ନା, ଏଇଟା ଉତ୍ତର ନୁହେଁ। ତାହେଲେ କେତେ ହେବ? 75 ହରଣ 75ଟା କେତେ ଲୋକଙ୍କର ଟଙ୍କା ଅଟେ ପିଲାମାନେ? 5 ଜଣଙ୍କର, 5 ଜଣ ମାନେ ବାଳକଙ୍କର। ତ 75 ହରଣ 5 କରିଦିଅ, 15 5 75, ହାରାହାରି ହେବ 15 ଟଙ୍କା ପିଲାମାନେ। ପ୍ରତ୍ୟେକ ପିଲା ପାଖରେ 15 ଟଙ୍କା ଲେଖା ଅଛି। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ, 218ରେ ସବୁଠାରୁ କମ୍ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? 218, ଠିକ୍ ଅଛି। 218ରେ ଆମେ କେତେ ଯୋଗ କଲେ ସବୁଠାରୁ କମ୍ କେତେ ଯୋଗ କରିବା ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ତୁମେ କ'ଣ କରିବ? 218 ହରଣ 8 କରିଦିଅ। 8 2 ଗୁଣେ 16, 21ରୁ 16 ଗଲେ 5 ପିଲାମାନେ, 8କୁ ଓହ୍ଲେଇ ଦିଅ, କେତେ ଯିବ? 8 5 40, 848, 8 ସତା 56 ଯିବ। 8 ସତା 56, 58ରୁ 56 ଗଲେ କେତେ ପିଲାମାନେ? 2। ଠିକ୍ ଅଛି। ଏଇ 2କୁ ତ 8 ହରଣ କରିବନି, ଏଇ 2ରେ ଅତି କମରେ କେତେ ମିଶିଲେ ୟାକୁ 8 ହରଣ କରିବ? ତ 8 8କୁ ହରଣ କରିବ, 8 ବିୟୋଗ 2 କରିଦିଅ, ଆସିଯିବ ଉତ୍ତର 6। ମାନେ ଏଠି 2 ଯଦି 6 ମିଶାଇବ, ଏଇ 218 ଆମେ ଯଦି 6 ମିଶାଇବା ହେଲେ କେତେ ହେବ? 8 6 14, 4 1 ରଖିଦେଲ ହାତରେ, 1 1 2, 2 ରଖିଦେଲ, ଆଉ 2 ଆଗରୁ ଅଛି, 224 ଉତ୍ତର ହେଇଗଲା। କିନ୍ତୁ କେତେ ମିଶାଇବାକୁ ପଡ଼ିବ? 6 ମିଶାଇବାକୁ ପଡ଼ିବ। ଅପସନ୍ 1 ହେଉଛି ସଠିକ୍ ଉତ୍ତର। ହେଲା ସୁନା ମାନେ ବୁଝି ହେଲା ତ? ଠିକ୍, 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ?
ଶେଷ ପ୍ରଶ୍ନ ଅଟେ। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? 8ଟା 15ରେ ଆଉ ଗୋଟେ ଜବରଦସ୍ତ ମାନସାଙ୍କର ସେସନ୍ ଆସୁଛି ପିଲାମାନେ। ଲାଇଭ୍ କ୍ଲାସ୍ ହେବ 8ଟା 15, କେହି ଭୁଲିବନି। ପୁରା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ, ପୁରା ଅବିକଲ 10ରୁ 15ଟି ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଠିକ୍। ନିମ୍ନଲିଖିତ ସଂଖ୍ୟାରୁ, ମାନେ ଏ ଅପସନ୍ 1, 2, 3, 4, କେଉଁ ଅପସନ୍ରୁ, କେଉଁ ସଂଖ୍ୟାରୁ ପିଲାମାନେ 1 ବିଭକ୍ତକ 3 ଫେଡ଼ିଲେ 1 ବିଭକ୍ତକ 2 ରହିବ? ଠିକ୍ ଅଛି। ଗୋଟେ ସଂଖ୍ୟା ଅଛି ଧରାଯାଉ, ମାନେ ସଂଖ୍ୟା ଆମେ ଜାଣିନି, ସଂଖ୍ୟାଟା ଏକ୍ସ ପିଲାମାନେ। ଏଇ ଏକ୍ସରୁ ଆମେ ଯଦି 7 ବିୟୋଗ କରିବା ହେଲେ ଆମର କେତେ ରହୁଛି ପିଲାମାନେ? 15 ରହୁଛି। ହେଲେ ସଂଖ୍ୟାଟା କେତେ ହେଇଥିବ? କ'ଣ କରିବ? 7 ଯୋଗ 15 କରିଦିଅ। 7 ଯୋଗ 15 ସମାନ କେତେ ପିଲାମାନେ? 22। ଏଠି 22 ଥିବ, ଏଠି 22 ଥିବ। 22 ତୁମେ 7 କାଟିଲ ପିଲାମାନେ, ଉତ୍ତର ହେବ 15। ବେଶ, ପ୍ରମାଣ ହେଇଗଲା। ଏଠି ମଧ୍ୟ ଏମିତି କରିବା। ସଂଖ୍ୟା ଅଛି ପିଲାମାନେ ଏକ୍ସ ଧରାଯାଉ, ଏକ୍ସରୁ 15 କାଟିଲ ହେଲେ କେତେ ରହୁଛି? 50 ରହୁଛି। ଏଠି କେତେ ଥିବ? ଗୋଟେ ସଂଖ୍ୟାରୁ 15 ବିୟୋଗ କଲେ 50 ରହୁଛି, ହେଲେ ସଂଖ୍ୟାଟା କେତେ ହେଇଥିବ? 15 ଯୋଗ 50 କରିଦିଅ, କେତେ ହେବ? 65 ରହିଥିବ। 65ରୁ 15 କାଟିବ, 50 ରହିବ। ଠିକ୍ ଅଛି। ତ ଏଇ ପ୍ରଶ୍ନ ଏମିତି କର ପିଲାମାନେ, କ'ଣ କରିବ? 1 ତକ 3 ଯୋଗ 2 କରିଦିଅ, ହେଲା। କେମିତି କରିବ ପିଲାମାନେ ଦେଖ। 3 ଗୋଟେ ମୌଳିକ ସଂଖ୍ୟା, 2 ଗୋଟେ ମୌଳିକ ସଂଖ୍ୟା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, କାମ ଖତମ ପିଲାମାନେ। ମାନେ 2 1 2 ହେଲା, ଯୋଗ 3 1 3, ବିଭକ୍ତକ 3 2 ଗୁଣେ 6। 2 ଯୋଗ 3 ସମାନ 5 ହେଲା, 5 ବିଭକ୍ତକ 6। 5 ବିଭକ୍ତକ 6 ହେଉଛି ସଠିକ ଉତ୍ତର। କେଉଁଟା ହେଉଛି ଉତ୍ତର ପିଲାମାନେ? ଅପସନ୍ 4 ହେଉଛି ସଠିକ ଉତ୍ତର। ହେଲା ରେ ପିଲାମାନେ, ବହୁତ ବଢ଼ିଆ। ତ ଆଉ ଥରେ କହୁଛି, ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର ପିଲାମାନେ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଏକ ସମୟ ପରେ ମାନସାଙ୍କର ଆଉ ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ପୁରା ସମ୍ପୂର୍ଣ୍ଣ ରିଅଲ୍ ପେନ୍ ବଛା ବଛା ପ୍ରଶ୍ନ ନେଇକି ଆସୁଛୁ। ସମସ୍ତେ ଯୋଡ଼ି ରହ, ଠିକ୍ ଅଛି। ଆଉ ସମସ୍ତେ ଖୁସିରେ ରହ, ନିଜର ଦେହର ଯତ୍ନ ନିଅ ପିଲାମାନେ। ମାତ୍ର ଆଉ 7ଟି, ଗୋଟେ ସପ୍ତାହ ମାତ୍ର 7ଟି ରହିଲା ପିଲାମାନେ। ସମସ୍ତେ ନିଜ ଦେହର ଯତ୍ନ ନିଅ, ପରୀକ୍ଷା ପୂର୍ବରୁ ଯେମିତି ପୁରା ଦେହ ପୁରା ସୁସ୍ଥ ରହିବ। ଠିକ୍ ଅଛି। ତ ରହୁଛି ପିଲାମାନେ, ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଆଉ ଥରେ ଧନ୍ୟବାଦ।